ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସିଙ୍ଗାରପଲ୍ଲୀ ପଞ୍ଚାୟତରେ 1986 ମସିହା ଜୁଲାଇ 14 ତାରିଖରେ ସ୍ଥାପିତ ଗ୍ରାମ ପଞ୍ଚାୟତ ହାଇସ୍କୁଲର 38ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଦ୍ୟାଳୟରେ ନୂତନ ଭାବରେ ନବମ ଶ୍ରେଣୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯିବା ସହ ବିଦ୍ୟାଳୟରୁ ଅବସର ନେଇଥିବା ବରିଷ୍ଠ କିରାଣୀ ସୁଭାଷ ଚନ୍ଦ୍ର ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ, ଅଞ୍ଚଳର ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ପ୍ରହ୍ଲାଦ ସାହୁ, ଶ୍ରୀନିବାସ ସାହୁ, ସୀମାଞ୍ଚଳ ସେନାପତିଙ୍କ ସମେତ ପୂର୍ବତନ ସମିତି ସଭ୍ୟ ପ୍ରଦୀପ କୁମାର ସାହୁ, ସଭ୍ୟା ଝିଲ୍ଲି ସାହୁ, ଅଶାନ୍ତି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ସୀମାଞ୍ଚ ସାହୁ, ଦଣ୍ଡପାଣି ସାହୁ, ବିଜୟ କୁମାର ବେହେରା, ଅଞ୍ଚଳର ନନ୍ଦ ସାର୍ ନାମରେ ପରିଚିତ ପ୍ରଫୁଲ୍ଲ କୁମାର ନନ୍ଦଙ୍କ ସମେତ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ, କର୍ମଚାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟରେ ଦୀର୍ଘ 37 ବର୍ଷ ଧରି ସୁଚାରୁ ରୂପେ କାର୍ଯ୍ୟ କରି ଆସିଥିବା କିରାଣୀ ସୁଭାଷ କୁମାର ସାହୁ ଗତ ତାରିଖ 30/6/2024 ରିଖରୁ ଅବସର ଗ୍ରହଣ କରିସାରିବା ବେଳେ ଆଜି ତାରିଖ 15/7/2024 ରିଖ ବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ସୁଭାଷ କୁମାର ସାହୁଙ୍କୁ ଏକ ଆବେଗମୟ ପରିବେଶ ମଧ୍ୟରେ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଦିଆଯାଇ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଦ୍ୟାଳୟରେ କାର୍ଯ୍ୟରତ ଏକମାତ୍ର କିରାଣୀ ଶ୍ରୀ ସାହୁ ଅବସର ଗ୍ରହଣ କରିବା ଯୋଗୁଁ ବିଦ୍ୟାଳୟରେ କିରାଣୀ ପଦବୀ ଖାଲି। ଉପସ୍ଥିତ ଅତିଥିମାନେ ଶ୍ରୀ ସାହୁଙ୍କୁ ବିଦ୍ୟାଳୟରେ କାଗଜ ପତ୍ରର କାର୍ଯ୍ୟ ପାଇଁ ସହଯୋଗ କାମନା କରିଥିଲେ। ବକ୍ତା ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ି ସମାଜରେ ସୁନାଗରିକ ଭାବରେ ନିଜକୁ ଗଢ଼ି ତୋଳିବା ସହ ସମାଜ ତଥା ଅଞ୍ଚଳର ବିକାଶରେ ନିଜକୁ ଆୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।